ସମସ୍ତେ ଥଣ୍ଡା ଦେଲେ, ପିଅ ପିଅ ପିଅ।
ପିଅ ପିଅ ପିଅ, ରଖିଥା, ଏଇଟା ନବୁ ତା ପାଇଁ। ଗଲା, 50 ଟଙ୍କା ଗଲା କି?
ନିଅ। ପିଟେଇ ଦଉଛି।
ରଖ ରଖ, ଟିକେ କୁକୁଳି ଟିକେ କରିବି।
ହେଇଠି ହେଇଠି ପାଣି ବୋଟଲ ଅଛି, ନେବା।
ପଳେଇଲା।
ସିଏ କିଏ ଝିଅ ମାନେ ଝିଅ ଇଏ କାହା ଝିଅ ସେ? ସାନ ଝିଅ ନା ବଡ଼ ଝିଅ?
ବଡ଼ ଝିଅ ସିଏ, କାଳି।
କାଳି ଯୋଉ।
ହଁ।
ହଁ, କହିଲା ପରା ହେଠି। ହଁ, କାଲି କହୁଛି, କାଲି ପିଇସା କହୁଛି।
ହଁ, ସାନ ନାନୀ ତମ ଦେଖିବେ, ତମ ବୋଉ ଗଲେ କହିଲେ ମୋ ଝିଅ କେମିତି ଦେଖାଯାଉଛି।
କିଏ ଯେ?
ଏରା ଭିଡ଼ିଓରୁ ଛଡ଼ା ହବ ମୁଁ କହିଲି। ପିଇସା ନାହାନ୍ତି?
ନା, ପିଇସା ପରା ବି।
କାଳିଆ ବୁଢ଼ୀ ଅଙ୍ଗାର କଥା ଦେଖାଯାଉନି।
ଆଉ ଦିହ ମୁହଁ ଟିକେ
ଏଇଟା ଏ ଝିଅ।
ଏଇ ଦୋକାନ ଛୋଟ ବଡ଼ ଚଲଉଛନ୍ତି ଆଉ ଏ ଫ୍ରିଜ୍ ଆଣିଛ କି ବୋଧେ? ଏଇ ଦୋକାନରେ ଯୋଉ ଛୋଟ ବଡ଼ ଚଲଉଛ?
ଏପଟ ସେପଟ ଏପଟ ସେପଟ ତ କରୁଥିଲି, କରୁଛି, ଆଉ କଣ କରିବି? ଇଆଡ଼େ ଟିକେ କରିଦଉଛି, ସିଆଡ଼େ ଟିକେ କରିଦଉଛି।
ପିଇସା ଆସିବେ କେତେବେଳକୁ?
ପିଇସା ଆସିବେ 10ଟା ବେଳକୁ।
9ଟା ତ ହେଲା, ଆହୁରି ଘଣ୍ଟାଟେ।
ବସ ବସ ହେଲା ନଗଦ ହେଲା।
ବୋପା।
ଅଣ୍ଟା ପିଠି ଏତେ ବାଟ ହେଲା, ସେ ଅଣ୍ଟା ପିଠି ଭାଙ୍ଗିନଥିବ। ହଁ, ନାନୀଙ୍କର ଠାକୁର ଘର।
ଜାଳ କାଇଁ?
ମାନେ ଏପଟେ ରହୁଛନ୍ତି, ସେପଟେ ରୋଷେଇ କରୁଛନ୍ତି ନାଇଁ କି? ଏପଟେ ରହୁଛନ୍ତି, ସେପଟେ ରୋଷେଇ କରୁଛନ୍ତି। ହେ, ପୋଡ଼ିଗଲାଣି। ଅଧ ହେଲାଣି, କମ କମ ସିନା ଦେଇଥାନ୍ତେ, କମ କମ ସିନା ଦେଇଥାନ୍ତେ, ଆଉ ଧରୁନି କି ହବନି ସେମିତି, ତାତିଗଲା। ଜାଳ ଭିଡ଼ିଛି, ଜାଳ ଭିଡ଼ିଛି। ତୁ ବାବୁ ପାଇଁ ନା ତମ ଫଟୋରେ ଗୋରା ତମ କଳା ଦେଖାଯାଉଛ। ଫଟୋରେ ତମ ଗୋରା, ତମ କଳା ଦେଖାଯାଉଛି।
ଜେଜା, ତୋ ଶଳା ଆସିବ, ତୋ ବଡ ବୋଉ ପିଲା ଆସିବ କାଲି। ମୁଁ କହିଲି ବଡ ବୋଉ ପିଲା ନାଇଁ, ମଝିଆ।
ଛାଡ଼ିଗଲା, ତାତିଗଲା ମାଛ।
ଆଉ କଣ କରିବିଲା ଝିଅ କୁଆଡେ?
ଜାଳ କାଢି ଦେଇଥିଲା ନା।
ହେଲା, ସିଆଡେ ପଳେଇଲି ବୋଲି ସେଠି ମାଛ।
ବାବୁ ଆଇଛନ୍ତି? ଅଜୟ ଅଛି ରେ, ସମସ୍ତେ ଅଛନ୍ତି। ହଁ।
ନ କହନ୍ତୁ, ସେ ନ ପଚାରନ୍ତୁ, ନ ତା କହନ୍ତୁ, ମୁଁ ତ ସବୁ ମଝିରେ।
ଚିକେନ ଚାରି କୁଣ୍ଡ ଏଇଠି ଆଣି ବସେଇଛ। ଆଗରୁ ତ କୁଣ୍ଡ ଏଇ ଯାଇଥିଲା ବୋଧେ ଆଉ।
ହଁ, ଏପଟୁ ଥିଲା।
ଏଇ ଘରେ ବାବୁ ରହୁଛି।
ତାକୁ କହିଲି, ମୁଁ କହିଲି ସେ ଗାଧେଇଲା, ମୁଁ କହିଲି ତୁ ଇଆଡ଼େ ଏତା କରେ, ମୁଁ ଯାଉଛି ଗାଧେଇ ପକେଇବି। କହିଲା ନା, ନହେଲେ ମୁଁ ପାଣି ଭିତରେ ଆଣି ଦଉଛି ଏତା କରେ।
ପାଣି ଆଣି ସେପଟ ହେଇ ରେଲୱେ ଷ୍ଟେସନ ପାରି ହେଇଯାଉଛି ପାଣି ଆଣିବାକୁ ସେପଟକୁ।
ତାଙ୍କୁ କଣ ଆଣୁଥିଲେ?
କୁହର ରଞ୍ଜରେ।
ତାଙ୍କୁ ଆଣୁଥିଲେ ଯେ ସେ କହିଲାଣି ତାଙ୍କର ଭଲ ନାହିଁ। ଏଠି ସେ କୁହରେ ବିଲିବିଲିଆ ସବୁ ପଡ଼ିଥିଲେ, ଏବେ ରେଳ ଉପରୁ ଯାଇକିରି ଆଣୁଛୁ। ଆଉ କଣ କରିବୁ?
ଘଟଣା ଭାରି ହଇରାଣ।
ବହୁତ ହଇରାଣ ହେଇଥିଲା। ଏବେ ତ କହୁଥିଲି ଆଉ ବୋଲିକି ଏବେ ତାଙ୍କେ ବାହାରିକି ଆସିବେନି ହେରି।
ଆମେ 6ଟା ହେଇନଥିଲା ବାହାରିକି ଆଇଲୁଣି।
ଆଉ ବାହାରିକି ଆସିବେ ଯା ଯାଉଛି ରାନ୍ଧି ଦେବି।
ଖରାକୁ ଇଏ କରୁନ ବୋଧେ।
ରାନ୍ଧି ଦେଇକିରି ମୁଁ ଗାଧେଇ ପକେଇବି ଭାବୁଛି।
ଜଲ ତ ଚୁଲିରେ ବସେଇଦେଲେ।
କ'ଣ ଖାଇଛ ଝିଅ? ସକାଳୁ ଭାତ ଖାଇନାହାନ୍ତି? ତାଙ୍କ ବୋଉକୁ ମାନେ କହୁନାହାନ୍ତି?
ନା, କାଲି ପରା ସେଇଟା କହିଲି ଯେ, କହିଲି ଯାଉନୁ କାହିଁକି ଏଠି ରହିକିରି ଅବସ୍ଥା କହୁଛୁ ଯେ। ମୁଁ ଦେଇଦେଇଛି ନା, ତୁ ଯାଉନୁ ଲୋ, ମୁଁ କଣ ପାଇଁ ଯିବି ଲୋ, କହୁଛୁ ମତେ।
ଆମ ନାନୀଙ୍କ ନାତୁଣୀ। ଟାଟା କଲ। ଏରା ଭିଡ଼ିଓ ହେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି।
ଆସି ଝିଅଟା ନାହାନ୍ତି?
ହୁଁ, ସାନ।
ପାଇଲେ।
ଏ ସାନ ସାନ ଜାଣିଛୁ ସେ।
ଏ ଯୋଉ ଓଡେ ଆଳୁ ପକେଇନି? ଆଳୁ ଟମାଟୋ ଅଛି।
ତରକାରୀ ବସେଇଦେବି, ଗାଧେଇବି।
ଯାହା ଯାହା।
ବଦଳ ବଦଳ ନାହିଁ।
ଏ ବଡ଼ ବଡ଼ ଦିଟା ପକେଇଦେ। ବଡ଼ ବଡ଼ ଦିଟା ପକେଇଦେ। ଆଉ ଟମାଟୋ ଦିଟା ପକେଇଦେ।
ଟମାଟୋ ନାହିଁ, ଆମ୍ବୁଲ ପକେଇବା।
ଆମ୍ବୁଲ ପକେଇବା।
ଫୁଲଟା
ବଡ଼ ବଡ଼ ଦିଟା ପକେଇଦେ।
ହେଲା। ହଁ ହଁ ରେ।
ତୁ କହିଲୁ ଯେତେବେଳେ।
କହିବି। ଆମ ନାନୀ ଦେଇଛନ୍ତି ଥଣ୍ଡା ପିଇବାକୁ, ବଢ଼ିଆ ଲାଗେ ମୋତେ ତ ଏରା ଭଲ ମ୍ୟାଙ୍ଗୋ। ଦେ କ'ଣ କଲ ଭଲ। ବହୁତ ହାଲିଆ, ଗାଡ଼ି ବସି ବେଶୀ ବାଧା, ଅଣ୍ଟା ପିଠି କଣ ହେଇଯାଉଛି। ପାଣି।
ପାଣି ଯୋଗୁଁ ତୁ ଏଡ଼େ ଏଡ଼େ ଆଖି ବନ୍ଦ।
ଜାଣନ୍ତୁ, ଲୁଗାପଟା ବଦଳିକି ଆପଣଙ୍କ ସହ କଥା ହେବି। ହାଲିଆ ଲାଗିଲା, କିଛି କହିପାରୁନି। ଲୁଗାପଟା ବଦଳି ଭଲ ଖରାକୁ ଦି ମୁଣ୍ଡ ଜଳି ପୋଡ଼ି ଯାଉଛି।
ଆରେ ପୁଣି
ଫୋନ ପକେଇ କାଚ କାଚ କଣ।
ଖାଇନା ସକାଳୁ କିଛି? ମୁଁ ଝିଅ ଖାଇନା ସକାଳୁ କିଛି?
ବିସ୍କୁଟ ଖାଇଛି, ଚାହା ବିସ୍କୁଟ। ଉଠିଲା ତ କଣ ସ୍କୁଲ ଯାଇଥାନ୍ତା ଯେ ପଇସା କହିଗଲେ, କହିଲେ ଝିଅ ଆଉ ମାଛ ପାଇଁ କିଏ ଯିବ ଆଉ ମାଛ କହିଲା କଣ ସେଇଆ ସବୁ।
କ୍ଷୀର କଣ ଚାହା ପାଇଁ ବସିବ?
ପଇସା କହିଲେ ପିଲା କ୍ଷୀର।
ଓହୋ, ଟିକେ ଭଲ ଲାଗିଲା ବଦଳା ବଦଳି ବଦଳା। ଏ ଶୁଣ ଶୁଣ, ଏଇ ସେ ପ୍ୟାନ୍ ଖୋଲ, ଖୋଲ, ସେ ପ୍ୟାନ୍ ଖୋଲ, ସେ ପ୍ୟାନ୍ ଖୋଲ, ଆସ।
ଖୋଲିଦେ।
ଆରେ ଖୋଲ ଖୋଲ, ଆସ ରେ, ଏଇ ପ୍ୟାନ୍ ସୋନୁ ଖୋଲିଦେ। ଆଖି କାନ କୋରଡ଼ିଆ କୋରଡ଼ିଆ ହେଇଗଲାଣି। ଖରା ବାବାରେ, ଆସିକି ଟାଙ୍ଗି ଚାନ୍ଦପୁରରୁ ରମ୍ଭା 80-90 କିଲୋମିଟର ହେବ। ଯେଉଁ ଲୋକଟା ଗାଡ଼ି ଚଲାଏ ତାର ବେଶୀ ବାଧା। ଆମେ ତ ପଛରେ ବସିକି ଆମ ଅଣ୍ଟା ପିଠି କଣ ଯଦି ଚଲାଉଥିବ ତାଙ୍କର କ'ଣ ହେଉଥାଉ। ମୋବାଇଲ ପଡ଼ିବ, ହେ ମୋବାଇଲ ପଡ଼ିବ, ସେଠି ଯାଉ ନାହିଁ କି?
ଏଇଠି ବସ।
ଏଠି ଏଠି ପୁରା ନାନୀ ଘର ପୁରା ଷ୍ଟେସନ ପାଖରେ। ସୋନୁ କାନୁ ସେଠି ଯା ନା, ଖାଲି ପାଦରେ ଯାଇଛନ୍ତି ନା କେମିତି ନା। ମୁଁ ଭିଡ଼ିଓ ଘରଠୁ ଭିଡ଼ିଓ କରିକି ଆଣିଥିଲି। ଏ ଭିଡ଼ିଓ ସେଟିଂ ଜାଣିପାରୁନି ବୋଲିକି ସେ ଭିଡ଼ିଓ କଟି କଟି ଗଲା। ଅଧା ଅଧା 5 ମିନିଟ୍ 6 ମିନିଟ୍ ସବୁ ଷ୍ଟପ୍ ହେଇକି ଅଛି। ଏମିତି ଲଙ୍ଗରେ ଯେଉଁଥିରୁ ଘରୁ ବାହାରିକି ସେ ଭିଡ଼ିଓ ସବୁ ରହିଥାନ୍ତା। ମୁଁ ତ ଏଡ଼ିଟିଂ କରି ଜାଣିନି, ତା ସେଟିଂ ମୁଁ ଜାଣିନି। ସେ ଭିଡ଼ିଓ ନେକ୍ସଟ ନେକ୍ସଟ ପରେ ତାପରେ ତାର ଭିଡ଼ିଓ ଦେବି ଆଉ ଯେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ରମ୍ଭା ହେଉଛି ମୋ ସାନ ପିଇଶାଶୁଙ୍କ ଘରୁ ଯେଉଁ କହୁଥିଲି, ସେ ପିଇଶାଶୁଙ୍କ ଘରକୁ ଆମେ ଆସିଛୁ। ଆଉ କାଲି ଯେଉଁ ବାଣପୁର ବଡ଼ ପିଇଶାଶୁଙ୍କ ଘରକୁ ଦେଖିବେ ଆପଣ ଆମ ବଡ଼ ପିଇଶାଶୁଙ୍କ ଘର। କ'ଣ କହିବି, ଖରା ବେଶୀ ଆସିବାକୁ ସେ ହାଲିଆ, ମୁଣ୍ଡ କ'ଣ। ଆମ ନାନୀ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଗାଧେଇବେ। ହଁ, ଆପଣମାନେ ସବୁ ଭଲ ଅଛନ୍ତି? ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଖରାଦିନ କେହି ବି ଘରୁ ପଦାକୁ ବାହାରନ୍ତୁନି। ଯେଉଁଠି ବାହାରନ୍ତୁ, ଛତା ଜୋତା ଧରିକି ବାହାରନ୍ତୁ। ଆଉ କେହି ବି ଖରାପ ବାହାରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଉ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଭିଡ଼ିଓ କରିବା ଲାଗି କେତେ କାର ମଣିଷ ସବୁ କଥା ଶୁଣିବାକୁ ପଡ଼ୁଛି। ମୁଁ ଏକା ଭାବେ ଆପଣ ଗାଳି ତାଳି ଯାହା ଦିଏ ସବୁ ସହିବାକୁ ମୁଁ ରାଜି। ଶୁଣିବୁ ଏଇଟା କଲେ କ'ଣ ଖରାପ କଥା ଯେ? କୁଆଡ଼େ କ'ଣ ଯାଉଛୁ କି? ଆମେ ଘରେ ବସି ଟାଇମ୍ ପାସ୍ କରିବା କଥା। ଆମେ ଭିଡ଼ିଓ କଲେ ସମସ୍ତଙ୍କୁ ଖରାପ ଲାଗୁଛି। ଯାହାକୁ ଖରାପ ଲାଗେ ସେ ମୋ ଭିଡ଼ିଓ ଦେଖିବେନି, କ'ଣ ଅଛି। ଏ ମାଡ଼ ନା।